ମୈଦଲପୁର ପଞ୍ଚାୟତର ୩ ନମ୍ବର ୱାର୍ଡ ବାସୀ କରିଛନ୍ତି ଭୋଟ ବର୍ଜନ। ପ୍ରତିଶ୍ରୁତି ଦେବା ପରେ ଭୋଟ ଦେବା ଆରମ୍ଭ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ପଞ୍ଚାୟତରେ ୱାର୍ଡବାସୀ ଭୋଟ ବର୍ଜନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ଜୋନ୍ ୨ର ମୈଦଲପୁର ପଞ୍ଚାୟତର ବରିପଦର ୩ ନମ୍ବର ୱାର୍ଡବାସୀର ୧୯୪ ଭୋଟର ଭୋଟ ବର୍ଜନ କରିଛନ୍ତି। ବରିପଦର ଭୋଟରଙ୍କ କହିବା ଅନୁଯାୟୀ ପକ୍କା ରାସ୍ତା, ନଳକୂପ, ଘରବାଡ଼ି ପଟ୍ଟା, ବନ୍ଧ ନଥିବାରୁ ଆଜି ଭୋଟ ବର୍ଜନ କରିଛୁ ବୋଲି ଗାଁ ଲୋକେ କହିଥିଲେ। ଖବର ପାଇ ବିଡିଓ ରଞ୍ଜିତା ମଲ୍ଲିକ, ପୂର୍ବତନ ଏମ୍ଏଲ୍ଏ ଭୋଜପାଲ ମାଝୀ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ମାଝୀ ଯୋଗଦେଇ ଗ୍ରାମର ଲୋକମାନଙ୍କୁ ବୁଝାସୁଝା କରିବା ପରେ ଏକ ଲିଖିତ ଅଭିଯୋଗ ଗାଁ ଲୋକେ ବିଡିଓଙ୍କୁ ଦେଇଥିଲେ। ବିଡିଓ ଅଭିଯୋଗ ପତ୍ର ରଖି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଉପର ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇବା ପରେ ଏକ ମାସ ମଧ୍ୟରେ କାମ ହେବ ବୋଲି କହିବା ପରେ ବରିପଦର ଗାଁ ଲୋକେ ଭୋଟ ଦେବା ପାଇଁ ଯାଇଥିଲେ।
ଆଜି ତ୍ରିସ୍ତରୀୟ ପଞ୍ଚାୟତ ଯେଉଁ ଥିଲା, ଗ୍ରାମବାସୀ ଯେଉଁ ଭୋଟ ବର୍ଜନ କଲେ, କାହିଁକି କଲେ?
ଆମର ବହୁତ ସମସ୍ୟା ଅଛି। ଆମର ଗାଁ ଭାଇମାନେ ସମସ୍ତେ ଆମେ ଡିସାଇଡ଼୍ କଲୁ, ରାସ୍ତାଘାଟ ଯଦି ଅସୁବିଧା ଅଛି ସମସ୍ତେ ଆମର ବରିପଦର ଗାଁରେ, ସେଥିପାଇଁ ଆମେ ଭୋଟ ବର୍ଜନ କଲୁ।
ଆଉ ଯେଉଁ ସମସ୍ୟା ଥିଲା ଗାଁର, ସରପଞ୍ଚ କି ଉପରିସ୍ଥ କର୍ମଚାରୀ କାହାକୁ କେବେ ଜଣାଇଥିଲେ?
ଆମେ ସମସ୍ତେ ଆମର ବ୍ଲକ ବି ଜଣାଇଥିଲୁ, ଆମର ପଞ୍ଚାୟତରେ ଜଣାଇଥିଲୁ, ଦାବିପତ୍ର ସେ ଦେଇଥିଲୁ, କିଛି କାମ ହେଇପାରିଲା ନାହିଁ।
କେବେ ଜଣେଇଥିଲ?
ଆମର 5 ବର୍ଷ ଯୋଜନା ହେଇଗଲାଣି, ଆମର ଇଲେକ୍ସନ୍ ମିଶା ଗଲାଣି। ସେଟା ସିତି ମିଶା ଆମର ତହସିଲଦାର ଆସିକିନା ସିଗ୍ନେଚର୍ ମାରିଥିଲା ଏଗ୍ରିମେଣ୍ଟ କାଗଜରେ, ସେ କାମ ମିଶା ହେଇପାରିଲା ନାହିଁ।
କେତେ ବର୍ଷ ହେଲା ବସବାସ କରୁଛ ଏଠି?
ଏଠି ଆମର ହେଲାଣି 80 ବର୍ଷ ପାଖାପାଖି ହେଲାଣି।
ତମର ଯୋଉ ଜଙ୍ଗଲ ଜମିର ପଟ୍ଟା ମିଳିଛି?
ନା, ଜଙ୍ଗଲ ଜମି ପଟ୍ଟା ଅଛି, କୋରଡି ପଟ୍ଟା ନାହିଁ।
ଜଙ୍ଗଲ ଜମି ପଟ୍ଟା ମିଳିଛି?
ହଁ।
ତୋର ସମସ୍ୟା କ'ଣ ତମର ଏଠି?
ଏଠି ସମସ୍ୟା ଅଛି, ରାସ୍ତା ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଆମର ଗରଡ଼ି ପଟ୍ଟା ଅସୁବିଧା ଅଛି, ସେଟା ଆମେ ସବୁ ପାଉନାହାନ୍ତି। ଆମର ଇନ୍ଦିରାବାସୀ ଘର ମିଶା ତ ସେଟା ସବୁ ଅସୁବିଧା ଅଛି।
ବିକି ଖାଇବା ନା।
ହଁ, ବିକା ଅଛି, ଏମିତି ଅସୁବିଧା ଅଛି ସବୁ। ସେଥିପାଇଁ
ଲୋକ ଯେଉଁ ଆମେ ଆସିଲୁ ଏଠି, ଲୋକ କହିଲେ କି ଆମ ରାସ୍ତା ହେଉନି, ଆଉ ପାଣି ଅସୁବିଧା ହେଉଛି, ବନ୍ଧର ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ହେଉଛି। ସେମାନେ ଆମକୁ ଜଣେଇଲେ, କାହିଁକିନା ଆଗରୁ ବି ଯିଏ ଥିଲେ ଏମ୍ଏଲ୍ଏ ଥିଲେ କି ଏବେ ବି ଯିଏ ଅଛନ୍ତି ବିଜେଡ଼ିର ବି, ସେ ବି କିଛି କରୁନାହାନ୍ତି, ଏରିଆକୁ ଟୋଟାଲି ଦେଖୁନାହାନ୍ତି ବୋଲିକି ସେମାନେ ଅଭିଯୋଗ ରହିଛି। ଆଉ ଆମେ ମାନୁଛୁ ସେଇ ଜିନିଷଟାକୁ, କେଉଁଟା ହେଇନି, କେଉଁଟା ମାନେ ରହିଯାଇଛି, ସେଇଟା ଆମେ ତ କିଛି କରିପାରିବାନି। କିନ୍ତୁ ମୁଁ ଏଇଟା ଲୋକଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ଆମେ ଏଇଟା ଆଗକୁ ଆମେ ଯଦି କିଛି ସଫଳ ହେବୁ, ତେବେ ନିଶ୍ଚୟ ଏ ଗାଁ ପାଇଁ ମୁଁ ସବୁକିଛି କରିବାକୁ ରାଜି ଅଛି। ଆମ ଲୋକଙ୍କୁ ନେଇକି ଆମ ଯାହା ବି ଅସୁବିଧା ରହିଛି କି ଏଠୁ ଯାହା ବି ସବୁ କିଛି ରାସ୍ତାଘାଟ ହଉ କି ଆମର ବନ୍ଧ ବି କହିଲେ ସେମାନେ, ଯାହା ଅସୁବିଧା ରହିଛି ସବୁ ଆମେ ଠିକ୍ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଖାସ୍ କରିକି ମୁଁ ବି ଚାହିଁବି କି ଏମାନଙ୍କର ସବୁ ମାନେ ସୁବିଧା କରେଇବି ମୁଁ। ଆଉ ଆମେ ଯେତେବେଳେ ଆସିଲୁ ଏଇଠି, ତ ଲୋକମାନେ ଆମକୁ ଦେଖିକି ହିଁ ସେମାନେ ଆସିଛନ୍ତି କି ଆପଣ ଆସିଲେ ବୋଲିକି, ଆପଣ ଜଗିଥିଲୁ ଆମେ ଏଠି, ଆମକୁ ଜଗିକି ହିଁ ଆଜି ଏଠି ଆସିଲେ, ଆମକୁ ଦେଖିକି ହିଁ ଏଠି ଆସିଛନ୍ତି ଭୋଟ ଦେବା ପାଇଁ। ସେମାନେ ବହୁତ ଖୁସି ଅଛନ୍ତି ଆମକୁ ଦେଖିକି, ଆଉ ତାଙ୍କ ଖୁସିରେ ମୁଁ ବି ବହୁତ ଖୁସି ଅଛି କି ତାଙ୍କ ସହଯୋଗ ଆମେ ପାଇବୁ ବୋଲିକି। ଆଉ ତାଙ୍କ ସହଯୋଗ ଯଦି ପାଇବା, ଆମେ ଉପରକୁ ଯିବା, ଆଗକୁ ଯିବା, ଆଉ ତାଙ୍କର ହିଁ ସହଯୋଗ।
ଆପଣ ଜାଣିଥିବେ, ବର୍ତ୍ତମାନ ବିଧାୟକ ଗୋଟେ ଦିନ ଆସିଥିଲେ ଗାଁକୁ ଏବଂ ଲୋକମାନଙ୍କୁ କହିଥିଲେ ଯେ ମୋତେ ସାହାଯ୍ୟ କର, ତୁମ ରାସ୍ତା କରିବି, ସବୁ ବ୍ୟବସ୍ଥା କରିବି କହି ଯାଇଥିଲେ। ଏବଂ ନିଜେ ମଧ୍ୟ ସେ କୁଡ଼ିକି ଧରିକି ମାନେ ରାସ୍ତା କାମ କରିଥିଲେ ଗାଁରେ ଆସିକିରି, କିନ୍ତୁ ରାସ୍ତା ହେଇପାରିଲା ସରିପାରିଲା ନାହିଁ। ଲୋକ କହିଲେ ଯେଉଁ ବିଧାୟକ ଆସିକି ରାସ୍ତା କାମ ନିଜେ କରୁଥିଲେ ଏବଂ ଆମକୁ କହିଥିଲେ କରିବା ପାଇଁ, କଲେ ନାହିଁ। ତାର ପ୍ରତିବାଦ ଆଜି ଲୋକମାନେ ଭୋଟ କରୁଥିଲେ। କିନ୍ତୁ ମୁଁ ଶୁଣିବାକୁ ପାଇଲା ପରେ ମୁଁ ଆସିଲି, ଲୋକଙ୍କୁ ବୁଝାସୁଝା କଲି, କାହିଁକିନା ଏ ଗାଁ ହେଉଛି ଆମର ଗୋଟେ ଜଙ୍ଗଲ ଗାଁ। ଏଇ ଗାଁରେ ଯେତିକି କାମ ମୁଁ କରିଛି, ଆଉ ମୁଁ ଆସିଲା କଲା ପରେ ତାମାନେ ରାଜି ହେଲେ ଏବଂ ଭୋଟ ଦେବା ପାଇଁ ଯାଇଛନ୍ତି। କାହିଁକିନା ମୁଁ କହିଲି, ଯଦି ଆମର ଝିଅ ଜିତିବ ଜିଲ୍ଲା ପରିଷଦରେ, ଏ ଗାଁର ସମ୍ପୂର୍ଣ୍ଣ କାମ କରାଯିବ।
ପୂର୍ବରୁ ତ ପ୍ରଶାସନ ବିଡ଼ିଓ ବି ଆସିଥିଲେ, ଅନ୍ୟ ମାନେ ପ୍ରଶାସନିକ ଅଧିକାରୀ ଆସିଥିଲେ, କିନ୍ତୁ ଲୋକ ରାଜି ହେଇନଥିଲେ। ତା ବିଷୟରେ କ'ଣ କହିବେ ଆପଣ?
ଗଲାଥର ବି ବିଧାୟକ ଆସିଥିଲେ ଏବଂ ବିଡ଼ିଓ ବି ଆସିଥିଲେ, ଲିଖିତ ଆକାର ଦେଇଥିଲେ। କାମ ନ କରିବା ଲୋକମାନେ ମୋର ମନରେ ଗୋଟେ ଅସୁବିଧା ଥିଲା, ସେଥିପାଇଁ ଲୋକ ରାଜି ହେଉନଥିଲେ। ଯେତେବେଳେ ମୁଁ ଖବର ପାଇଲି, ଆସିଲି ଏବଂ ତାଙ୍କୁ କହିଲି, ବିଡ଼ିଓଙ୍କୁ ବି କହିଲି, ଯାଆନ୍ତୁ ଶୀଘ୍ର, ମୁଁ ଯାଉଛି ବୋଲି କହିଲେ। ବିଡ଼ିଓ ବି ଆସିଥିଲେ। ମୁଁ ବିଡ଼ିଓ ଲିଖିତ ଭାବରେ ଦେଲେ ବର୍ତ୍ତମାନ, ଏବଂ ତାକୁ ଆମେ କେମିତି ଆଗାମୀ ଦିନରେ କରିବା ପାଇଁ ବ୍ୟବସ୍ଥା କରିବୁ, ଇଏ ମୋର ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ଭୋଟ ଦେବା ପାଇଁ ଯାଇଛନ୍ତି।
ଧନ୍ୟବାଦ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।